ଗଜବ।
ତ ହାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ଏକଦମ ଫୁଲ୍ ପାୱାର, ଫୁଲ୍ ଜୋସ୍ରେ। ତ ବହୁତ ଦିନ ହେଇଯିବ ମୋ ଚ୍ୟାନେଲରେ କିଛି ବି ଭିଡ଼ିଓ ଆସିନି। ଆକ୍ଚୁଆଲି ମୁଁ ଭାବିଥିଲି ଯେ ଆଉ ଏବେ ଭିଡ଼ିଓ କରିବିନି, ମାନେ ଡିସେମ୍ବର ମାସ ଲାଷ୍ଟ ଆସିଗଲା, ତ ଡିସେମ୍ବର ମାସ ଲାଷ୍ଟ ଆଡ଼କୁ କିଛି ଭିଡ଼ିଓ କରିଥାନ୍ତି କି ନହେଲେ ଜାନୁଆରୀ ମାସରୁ ପୁରା ଷ୍ଟାର୍ଟ କରିଥାନ୍ତି, 2025ରୁ ପୁରା ଭିଡ଼ିଓ ଆସିଥାନ୍ତା ଆଉ ମାନେ କି କଣ୍ଟିନ୍ୟୁ ଆସିଥାନ୍ତା ବ୍ଲଗ୍। ଆଉ ମାନେ ବ୍ଲଗ୍ କିଛି ଏମିତି ଗ୍ୟାପ୍ ହେଇଯାଉଛି ମଝିରେ ମଝିରେ, ସେଇ ଗ୍ୟାପ୍ରେ ରିକଭର୍ କରିବା ପାଇଁ ଆଉ ମାନେ କଣ୍ଟିନ୍ୟୁ ଆସିଥାନ୍ତା ଭିଡ଼ିଓ। ଆଉ ତ ମୁଁ ଭାବିଥିଲି ଯେ ଡିସେମ୍ବର ମାସ ଗଲା ପରେ ଜାନୁଆରୀ ମାସରୁ ପୁରା କଣ୍ଟିନ୍ୟୁ ବ୍ଲଗ୍ କରିବି, 2025ଟା ପୁରାପୁରି ଫୋକସ୍ କରିବି ୟୁଟ୍ୟୁବ୍ ଉପରେ। କିନ୍ତୁ କ'ଣ ହେବ, ଯେହେତୁ ଏଇ ଡିସେମ୍ବର ମାସରେ ପଡ଼ିଗଲା ଆମର ପୁରୀରେ ମାନେ ନେଭିର ଗୋଟେ ଇଭେଣ୍ଟ ଚାଲୁଥିଲା, ହେଲା କି, ଯେଉଁଠିକି ଆମର ରାଷ୍ଟ୍ରପତି ବି ଆସିଥିଲେ, ଦ୍ରୌପଦୀ ମୁର୍ମୁ। ତ ସେଇ ଜିନିଷଟା ମାନେ ପଡ଼ିଗଲା 4 ତାରିଖରେ। ତ ମୋର ଆଉ ଜଣେ ସାଙ୍ଗ ବ୍ରହ୍ମା ଥିଲା, ତ ତାର ମୋର କଥାବାର୍ତ୍ତା ହେଇଯାଇଥିଲୁ ଯେ ଚାଲ ଯିବା ବୁଲିବା ପାଇଁ। ଆଉ ମିଶିକି ସାଙ୍ଗ ହେଇକି ସମସ୍ତେ ବାହାରି ପଡ଼ିଲୁ। ଆଉ ଭାଇ, ସେଠି ବହୁତ ହି ବଢ଼ିଆ ଚାଲୁଥିଲା, ମାନେ ଜେଟ୍ ପ୍ଲେନ୍ ପୁରା ଏଡେ ଜୋରସେ ଯାଉଥିଲା, ସାଉଣ୍ଡ ଅଲଗା ପ୍ରକାର ପୁରା ସାଉଣ୍ଡ, ଆଉ ମାନେ ବଢ଼ିଆ ବଢ଼ିଆ ଲାଗିଲା ଶୋଟା। କିନ୍ତୁ ବହୁତ ଲୋକ ବେଲିକା ବୋଧେ 4-5 ଲକ୍ଷ ଲୋକ ଏବେ ପ୍ଲସ୍ ହେଇଯାଇପାରନ୍ତି। ମୋତେ ଯେତିକି ଲାଗିଲା 4-5 ଲକ୍ଷ ଲୋକରୁ ବି ଅଧିକା ଏବେ। ଆଉ ଭିଡ଼ିଓଟା ବହୁତ ହି ବଢ଼ିଆ ହେଇଛି। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି କହିବ ଆଉ ଲାଇକ୍ କରିବ। ତ ବିନା ଟାଇମ୍ ୱେଷ୍ଟ ନ କରି ତ ଚାଲ ଯିବା ମେନ୍ ଭିଡ଼ିଓ ଉପରକୁ, କାହିଁକିନା ସେଇଟା ହିଁ ବଢ଼ିଆ ହେଇଛି ସେ ଭିଡ଼ିଓଟା। ତ ଚାଲ ସେଠିକି ଯିବା।
ମୁଁ ଷ୍ଟେସନରୁ ପଳେଇ ଆସିଲି ଡାଇରେକ୍ଟ ମନ୍ଦିରକୁ। ତ ମନ୍ଦିରକୁ ଆସିବା ଭିତରେ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଫୋନ୍ ହେରିକା ସବୁ ଧୁଆଧୁଇ କରିକି ମନ୍ଦିର ଭିତରକୁ ପଳେଇଥିଲି। ଆଉ ଯାଉ ପୁରା ବଢ଼ିଆ ବଢ଼ିଆ ଦର୍ଶନ ହେଇଗଲା। ଆଉ ଇଏ ମୋ ସାନ ଭାଇଟା, ମାନେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ବାହାରିଛି, ତା ନାଁ କାହ୍ନା। ଆଉ କ'ଣ କେମିତି ଲାଗୁଛି କହ? ଜଗା ଦର୍ଶନ କଲୁ, କେମିତି ଲାଗିଲା ମୋତେ ଖାଲି ଏତିକି କହ।
ବହୁତ ପାଖରେ ଦର୍ଶନ କରୁଛୁ।
ବହୁତ ପାଖରେ। ଆଗରୁ କେବେ କରିଥିଲେ ଏମିତି?
ନା, କେବେ ଆଗରୁ।
ବଢ଼ିଆ ଲାଗିଲା?
ବହୁତ ଭଲ ଲାଗିଲା।
ବର୍ତ୍ତମାନ ସି ବିଚ୍ ଯିବା?
ହଁ।
ଖାଇଦେଇକି ଯିବା ୟା ପରେ। ଆଉ ସି ବିଚ୍ରେ ଯେଉଁ ଆମର ମୋ ସାଙ୍ଗ ବ୍ରହ୍ମା ଅଛି ମୋ ପାଖରେ।
ଆଜି ଆମ ସାଙ୍ଗର ମୋର ଆସିଛୁ ପୁରା ବୁଲିବା ପାଇଁ। ନେଭାଲ ଡେ ସେଲିବ୍ରେସନ୍ ହେଉଛି, ତ ଆମେ ଆସିଥିଲୁ ଦେଖିବା ପାଇଁ। ତ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲୁ, ବହୁତ ବଢ଼ିଆ ବଢ଼ିଆ ଦର୍ଶନ ହେଇଗଲା। ଆଉ ଏବେ ବାହାରି ଯିବୁ ଏବେ ସି ବିଚ୍କୁ, ଆଉ ଦେଖିକି ଟିକେ ସବୁ ଦେଖିକି ନେଭି ସବୁ ଯିବୁ ଆଉ।
ଦେଖିକି ତାପରେ ଘରକୁ ଯିବୁ। ଆଉ ତ ବର୍ତ୍ତମାନ ମାନେ ମୁଁ ଦେଖାଉଛି ସବୁଠୁ ବଢ଼ିଆ ଜିନିଷ ଗୋଟେ, ଯଦି ତମେ ଓଡ଼ିଆ ଜାତିର ପିଲା ହେଇଥିବ, ତ ଏଇ ଜିନିଷଟା ତମକୁ ଦେଖିଲେ ବହୁତ ହି ଶାନ୍ତି ଲାଗିବ।
କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ବେସିକାଲି ଜୟ ଜଗନ୍ନାଥ କମେଣ୍ଟ କରିବ।
ରେଡ଼ି। କମେଣ୍ଟରେ ପୁରା ଜୟ ଜଗନ୍ନାଥ ଭରପୁର ହେବା ଦରକାର। ଆଉ ମାନେ ଯଦି ଓଡ଼ିଆ ପିଲା ହେଇଥିବ, ଯଦି ଏଇ ଜିନିଷଟା ଦେଖିକି ତମକୁ ଶାନ୍ତି ନ ଲାଗିଲା, ତାହେଲେ ଭାଇ ମୁଁ କହିବି ଆଉ କୌଣସି ଜିନିଷ ତମକୁ ଶାନ୍ତି ହିଁ ଲାଗିବନି। ତ ଦେଖ ସେଇ ଜିନିଷଟା ହେଉଛି କ'ଣ। ତ ମୁଁ ଯେଉଁ ଜିନିଷ କଥା କହୁଥିଲି, ଏଇଟା ହେଉଛି ଦେଖିପାରୁଥିବ, ମାନେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖି ବାନା ଉପରେ, ମାନେ ଏତିକି ତ ମୋର ଜଷ୍ଟ ଜୁମ୍ ହେଉଛି, ଉପରେ ବାନା ବି ଉଡ଼ୁଛି। ଆଉ କିଛି ମନ୍ଦିରରେ କିଛି ଏମିତି ଅଛି ଦୃଶ୍ୟ। ଆଉ ଦେଖିପାରୁଥିବ କିଛି ଏମିତି ମାନେ ବହୁତ ସାରା ଭିଡ଼ ବି ଅଛି ମନ୍ଦିରରେ ଏବେ ବି। ତ ମନ୍ଦିରର ଫ୍ରଣ୍ଟ ପଟକୁ ଯିବା, ଦେଖିବା କ'ଣ କେମିତି ଅଛି। ମନ୍ଦିରର ଟୋଟାଲ ଉପରେ ଭ୍ୟୁ ଦେଖିଲ। ତ ବର୍ତ୍ତମାନ ମାନେ ଟାଇମ୍ ହେଇଗଲାଣି 1, 1:30 ପ୍ଲସ୍ ହେଇଗଲାଣି। ତାପରେ ଆମେ ଖାଇଦେଇକି, ଖାଇସାରିଲା ପରେ ବାହାରି ଯିବୁ ଆମର ମାନେ ସି ବିଚ୍କୁ, ଆଉ ଯେଉଁଠିକି ଆମର ନାଭିର ଇଏଟା ହେଉଛି, ଶୋଟା ହେଉଛି, ତ ସେଇଠିକି ଯିବୁ ଦେଖିବା ପାଇଁ। ଆଉ ତ ଚାଲ ଦେଖିବା କ'ଣ ଏମିତିଆ ହେଉଛି ଆଗକୁ। ଆଉ ଭିଡ଼ିଓରେ ବହୁତ ସାରା ରହିବ। ଆଉ କମେଣ୍ଟ ସେକ୍ସନ୍ ସତ କଥା ଜୟ ଜଗନ୍ନାଥ ଯେମିତି ରହିବ, ଅଲଗା କିଛି ହାଇ ହ୍ୟାଲୋ କିଛି ଦରକାର ନାହିଁ, ଜୟ ଜଗନ୍ନାଥ ହିଁ ଚଳିବା ଦରକାର। ଆଉ ସେ ଦୁଇ ଜଣ ତାଙ୍କର ଫଟୋ ଉଠେଇଛନ୍ତି, ସେ ତାର କଥା ହେଉଛି। ଆଉ ତମା ତାର 15 ଧରିକି।
ପ୍ରଭୁ ଜଗନ୍ନାଥ ନୀଳଚକ୍ର ଗୋଟେ ଫଟୋ ନେଉଥିଲି, ଏ ଷ୍ଟୋରି ଆଡ଼୍ କରିବାର ଅଛି, ଜୟ ଜଗନ୍ନାଥ ଲେଖିବାର ଅଛି।
ରେଡ଼ି। ବର୍ତ୍ତମାନ ଯିବା କୁଆଡ଼େ?
ଏବେ ଭାଇ ଆମେ ସି ବିଚ୍ ଯିବା। ଆଉ ଆଜି ଇଣ୍ଡିଆର ନାଭାଲ ଡେ ସେଲିବ୍ରେସନ୍ ହେଉଛି, ଆଉ ଆମ ପ୍ରେସିଡେଣ୍ଟ ବି ଆସିଛନ୍ତି, ତାଙ୍କୁ ବି ଟିକେ ଦେଖା କରିବା।
ପ୍ରେସିଡେଣ୍ଟ କିଏ କହିଲୁ?
ଦ୍ରୌପଦୀ ମୁର୍ମୁ ଆସିଛନ୍ତି।
ଆମ ଓଡ଼ିଆ ଜାତିର ଝିଅ।
ଓଡ଼ିଆ ଝିଅ ତ ଓଡ଼ିଆ ଜାତିର ନୁହଁ, ଓଡ଼ିଆ ଝିଅ।
ଆଉ ଓଡ଼ିଆ ଝିଅ।
ଫାର୍ଷ୍ଟ ଏକ୍ସପିରିଏନ୍ସ, ଚାଲନ୍ତୁ ଆପଣଙ୍କୁ ଆମେ ଦେଖେଇବୁ, ଆପଣ ବି ଏକ୍ସପିରିଏନ୍ସର ମଜା ନିଅନ୍ତୁ କେମିତି କ'ଣ ଅଛି।
ଚାଲ ଯିବା ଆଉ ଫାର୍ଷ୍ଟ ଟାଇମ୍।
କଣ୍ଟିନ୍ୟୁ କରନ୍ତୁ ଏମିତି। ଆଉ ନେଭି ଡେର ସେଲିବ୍ରେସନ୍ କେମିତି ଆମେ ଦେଖିବାକୁ ଏକ୍ସପେକ୍ଟ ଥିଲା, କ'ଣ ଆମେ ଦେଖିବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବୁ।
ଆମେ ମାନେ ପଳେଇ ଆସିଲେଣି ସମୁଦ୍ର କୂଳକୁ, ସି ବିଚ୍ କୂଳକୁ। ତ ମାନେ ଏତେ ଲୋକ, ବହୁତ ଲୋକ ହେଇଛନ୍ତି। ଚାଲି ଚାଲି ଆଇଲୁ, ଅଲରେଡ଼ି ଖାଇନୁ, ଡାଇରେକ୍ଟ ସି ବିଚ୍କୁ ପଳେଇ ଆସୁଛି। ୟାପରେ ଯିବୁ ଖାଇବା ପାଇଁ। ଖାଲି କେତେ ଲୋକ ଦେଖ।
ଭାଇ, ରୋଡ଼ ଉପରେ ଦେଖିପାରୁଥିବେ ଏତେ ସାରା ଲୋକ ଅଛନ୍ତି। ତାମାନେ ଭାବ ସମୁଦ୍ର କୂଳରେ କେତେ ଲୋକ ଥିବେ, ମାନେ ସି ବିଚ୍ର ଭିତରେ। ତ ଭିତର ପଟକୁ ଆସିଯାଇ ବର୍ତ୍ତମାନ ଦେଖିପାରୁଥିବେ ଭିତରେ ବହୁତ ହି ସାରା ଲୋକ ଅଛନ୍ତି, ମାନେ ଏତେ ଲୋକ।
ବୋଧେ ବହୁତ ସାରା ଲୋକ ହିଁ ହେବେ, ମାନେ ଲକ୍ଷେ 1.5 ଲକ୍ଷ କି 4-5 ଲକ୍ଷ ଭଳିଆ ଲୋକ ହିଁ ହେବେ। ତ ବର୍ତ୍ତମାନ ଦେଖିପାରୁଥିବ, ମାନେ ଏତେ ସାରା ଅଛନ୍ତି। ଯେହେତୁ ଇଭେଣ୍ଟ ଏଇନା ଷ୍ଟାର୍ଟ ହେଇନି, ତ 4ଟା 5ଟା ପରେ ସେ ଷ୍ଟାର୍ଟ ହେବ। ତ ଯେଉଁଠିକି ଭଳିଆ ବର୍ତ୍ତମାନ ମୁଁ ଜୁମ୍ କରି ଦେଖୁଛି, ତ ଦେଖିପାରୁଥିବ ଟିକେ ବ୍ଲର୍ ହେଇଯାଉଛି। ଯେଉଁଠି ବା ପତାକା ଉଡ଼ୁଛି, ଠିକ୍ ସେ ଭଲରେ ଦେଖିପାରିବ। ତ ଏଇ ଜାଗାରେ କିଛି ଟ୍ୟାଙ୍କ ଗାଡ଼ି ଗୁଡ଼ା ଥୁଆ ହେଇଛି। ଦେଖ, ବର୍ତ୍ତମାନ ଯେଉଁଟା ଦେଖାଯାଉଛି, ତ ଟ୍ୟାଙ୍କ ହେରିକା ଥୁଆ ହେଇଛି। ତ ଯେହେତୁ ଆମେ କିଛି ଖାଇକି ଆସିନଥିଲୁ, ସନ, ମୁଁ ଆଉ କାନୁ, ତ ପଳେଇ ଆସିଲୁ ଖାଇବା ପାଇଁ ହୋଟେଲରେ। ତ ବର୍ତ୍ତମାନ ହୋଟେଲରେ କିଛି ଖାଇଦେଇକି ତାପରେ ପୁଣି ବାହାରିବା ସି ବିଚ୍ ଆଡ଼କୁ। ତ ଆଗ ଖାଇଦେଉ।
ଆମର ଖାଇବାରେ ଆଜି ଅଛି ଭାତ, ପାମ୍ପଡ଼, ସାଲଡ଼। ମାନେ ସାଲଡ଼ ତ ନୁହଁ କହିବାକୁ ଗଲେ, ଖାଲି କାକୁଡ଼ି କାଟିକି ଦେଇ ଦେଇଛନ୍ତି। ଆଉ ଗୋଟେ ଏଇଟା କ'ଣ, କେଉଁ ମଟର ଏଇଟା? ହଁ, ଚଣା ତରକାରୀ। ଆଉ ରେଡ଼ି, ମୋ ଖାଇବା ବି ପଳେଇ ଆଇଲା। ତ ଭାତ, ପାମ୍ପଡ଼, ଆଳୁ ଭଜା, ଆଉ ଗୋଟେ କାକୁଡ଼ି, ଡାଲମା, ସରି ଡାଲି, ଆଉ ଚଣା ତରକାରୀ, ଆଉ ବାସ୍ ଏତିକି ଅଛି ଖାଇବାରେ ଆଜି। ପଇସାଟା ଶୁଭାଯିବନି। ତ ତିନି ଜଣ ଯାକର ଲାଗିଯାଇଛି, ଏବେ ଖାଲି ଖାଇବୁ। ଖାଇଲା ବେଳେ ନୋ ଡିଷ୍ଟର୍ବ। ଏବେ ଖାଇବା ଆରମ୍ଭ, ବର୍ତ୍ତମାନ ଖାଇବାକୁ ବସି ପଡ଼ିବା।
ବନଉଛନ୍ତି ପାହାଡ଼, ମାନେ ସବମରିନ୍ ଦେଖିବା ପାଇଁ। ଦେଖନ୍ତୁ ଓଡ଼ିଆ ଭାଇ ଚିଣ୍ଟୁ।
ଦେଖାଯାଉନି, ଆଉ କ'ଣ କରିବ?
ତାଙ୍କୁ ଦେଖାଯାଉନି, ସେଟା ହାଇଟ୍ ଟିକେ କମ୍ ହେଇଯାଉଛି। ତ ସିଏ ଏଠି ବନଉଛନ୍ତି ଟିକେ ପାହାଡ଼, ତାପରେ ହାଇଟ୍ରେ ଠିଆ ହେଲେ ତାକୁ ଟିକେ ଦେଖାଯିବ।
ମାନେ ଲାଗିଛନ୍ତି କାମରେ।
ସେଇ ଦୃଶ୍ୟଟାକୁ ଦେଖି ପାରୁନାହାନ୍ତି, ତାଙ୍କର ଟିକେ ହାଇଟ୍ ନାହିଁ ତ।
ଖାଲି ମାନେ ମସଲା କାହିଁ ପଡ଼ି କାହିଁ ମୁଁ ଦେଇନି। ସବମରିନଟା ହେଇଠି ଆଉ ତିନିଟା ଯାଉଛି, ଦେଖ ସେଇଠି ଆସୁଛି। ପୁରା ଅଲଗା ପ୍ରକାର ଲାଗୁଛି। ହଁ, ଆମ ପାଇଁ ସ୍ଲୋ ଦେଖାଯାଉଛି। କାହ୍ନା, ଫ୍ଲାଇଟ୍ର ମାନେ ଏଇଠୁ ଜୋସରେ ଗଲା।
ଜାଣି ହେଲାନି।
ଜାଣିପାରିଲେନି। ଦେଖ, ଆଉ ଥରେ ଆସିବ, ରିଟର୍ନ ଆସିଲେ ଆଉ ଥରେ ଦେଖିବା। ଦେଖେଇ ମାନେ ସାଉଣ୍ଡ ପୁରା ଅଲଗା ପ୍ରକାର ହଉଛି।
ଏଠି ଆହୁରି ଚାରିଟା ସିପ୍ ହେଲାଣି।
ହଁ, ସିପ୍ ଦେଖିବା, ସିପ୍ ଦେଖିବା। ଓ, ସେ ସିପ୍ର ସବୁ ଲାଇନ୍ ବାଇ ଲାଇନ୍ ହେଇ ଗୋଟେ ଗୋଟେ ଆଉଛି। ନା, ଆଉ ତ ଆମେ ଜାଣିନେ ଆଉ।
ଜାପାନର ନା ଇଣ୍ଡିଆ?
କୋଉଟା?
ସବୁ ଇଣ୍ଡିଆ।
ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ସିପ୍ ସବୁ ଆସୁଛି। ତିନିଟା, ଚାରିଟା।
25ଟା ସିପ୍ ଆସିବ, 25ଟା।
ତ ଚାରିଟା ଯାକେ ଏଠି ଦେଖାଯାଉଛି, ତିନିଟା ଦେଖାଯାଉଛି। ଏଠି ଗୋଟେ, ଏକ, ଦୁଇ, ତିନି। ଏଇଟା ବଢ଼ିଆ ଲାଗୁଛି। ମାମା, ମାମା, ତୋ ଫୋନରେ କଥା।
भाई साहब, क्या नजारा है यार! भाई साहब, क्या नजारा है, देखो इसको जरा।
ତାର କ'ଣ ଆମର ଯେତିକି କ୍ଲିୟର ଆସିବ ସେତିକି ଆସିବ। ମାନେ ଲୋକ ପେଲା ପେଲି ଏତେ ଜୋରସରେ ଯେ ମାନେ ତଳେ ପଡ଼ିକି ପୁରା ଦଳା ଗଜା ହେଇଯାଉଛନ୍ତି ଭାଇ। ଏବେ 3 ଲକ୍ଷ 4 ଲକ୍ଷ ଭଳିଆ ଲୋକ ଏବେ, ଆହୁରି ଅଧିକା ହେଇପାରେ। ହଁ, ଦେଖ କେମିତି ମାନେ କମାଣ୍ଡୋଟା ଓହ୍ଲଉଛି, ମାନେ ପ୍ୟାରାସୁଟ୍ରୁ ଓହ୍ଲଉଛନ୍ତି। ହଁ, ଉପରେ ଯୋଉ ପୁରା ଟପ୍ରେ ଯୋଉଟା। କ୍ୟାମେରାଟା ଆଣିଥିଲେ ବଢ଼ିଆ ହେଇଥାନ୍ତା। ତ ଏଇଟା ଦେଖିବା ତ ତୀର ଅବତାର, ମାନେ ସେ ଯୋଉ ଅଛନ୍ତି, ହଁ, ସିଏ ବୁଲି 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 ଯାଉଛନ୍ତି। ଗଜବ ଭାଇ, ଗଜବ! ମାନେ ଜୁମ୍ ଯେତିକି ସେତିକି ମୁଁ କରିଦେଇଛି। S22 ତ।
ପୁରା ମୁହଁ ଦେଖାଯାଉନି।
ହେଲିକପ୍ଟର ପୁରାପୁରି। ହଁ, ସି ବି ପୁରା ଲ୍ୟାଣ୍ଡ, ସି ଓ ଛୋଟିଆଟା। ଲ୍ୟାଣ୍ଡ କରିଦେଲା ଆଉ ସେଇଟା ଯାଇକି ପହଞ୍ଚିଲା। ଏଇଟା ପୁରା ପହଞ୍ଚିଗଲା, ଖାଲି ଓହ୍ଲେଇବ। ସେଇଟା ପହଞ୍ଚି ଓହ୍ଲେଇଲା, ଓହ୍ଲେଇଲା। ଏଇଟା ଆଉ ଗୋଟେ ଲ୍ୟାଣ୍ଡ କରୁଛି ଆଉ କରିନି ଆଉ ସେଇଟା ଓହ୍ଲେଇବ, ଓହ୍ଲେଇବ। ତା ଚକା ଲାଗିନି। ଆରେ ପୁଣି ଟେକଅପ୍ କଲା। ନା, ପୁଣି ଟେକଅପ୍ କଲା। ସେଇଟା ବି ଉଠିଲା। ହଁ, ଏଇମାନେ ତିନି ତିନିଟା ଲେଖା ରୁହ।
ଆଉ
तो यार गजब भाई साहब। ଶଳା ଜଳୁଛି ରେ, ଆଉ ଫୁଟିଲା ତ।
भाई साहब, क्या क्रेज है भाई इसका।
ସୂର୍ଯ୍ୟ କିରଣଟା ପଇଲା ତ। ଏ ଯୋଉ ଯାଇଥିଲା ଯୋଉ ତିନିଟା ହେଇଥିଲା କି ଆଉ?
ନାଇଁ, ସେଇଟା ନା।
ଏଟା କଣ ଆଣିଛନ୍ତି, ଟଙ୍ଗେଇ କଣ ଆଣିଛନ୍ତି ଦେଖ।
ନା, ଟିକେ ସ୍ପିଡ୍ ଯାଉଥିଲେ ଛାଡ଼ି ଯାଇଥାନ୍ତା, ଟିକେ ସ୍ଲୋ।
ସାଇଲେଣ୍ଟରେ ଆଉଛି, ସେଇଟା କ'ଣ?